ବିଜୁ ବାବୁଙ୍କର ଜୟନ୍ତୀ ରହିଛି, 105ତମ ଜୟନ୍ତୀ। ପ୍ରତିକ୍ରିୟା ନେବା, କ'ଣ କହିବେ? ଆଜି ଆଜ୍ଞା ରାଲି ବାହାରୁଛି ଏଠୁ, କ'ଣ ବାର୍ତ୍ତା ଯିବ? ଏତେ ବଡ଼ ରାଲି ବାହାରୁଛି, ଯୁବକ ଛାତ୍ରମାନେ ବାହାରୁ
ମାନେ ମୁଁ ଆଜି 105ତମ ଜନ୍ମଦିବସରେ ଆମର ଯେ ଆଦର୍ଶ ବିଜୁବାବୁଙ୍କର ଜନ୍ମତିଥିରେ ଯୁବ ଛାତ୍ର ଯେଉଁ ଅଭିନବ ତାଙ୍କର ପ୍ରତୀକ ରାଲି କରିଛନ୍ତି, ତାଙ୍କର ଯୁବ ସୁଲଭ, ତାଙ୍କର ଯେଉଁ ଯୁବକଙ୍କ ପାଇଁ ପ୍ରେରଣା ଆଜି ଆପଣ ଦେଖିଥିବେ। ଆଜି ବି କେମିତି ଲୋକଙ୍କ ପିଲାମାନଙ୍କ ଧମନୀରେ ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ତାଙ୍କର ଯେଉଁ ଡେୟାର ଡେଭିଲ୍ ଆଟିଚ୍ୟୁଡ଼୍ ତାଙ୍କର ଆଜି ଓଡ଼ିଶାର ଯୁବ ଛାତ୍ର ମଧ୍ୟରେ ସେଇ ପ୍ରାଣ ଆଜି ବି ବଞ୍ଚିତ ରହିଛି। ଏତେ ସକାଳୁ ଆପଣ ଦେଖିଥିବେ ହଜାର ହଜାର ଯୁବ ଛାତ୍ର ଆସି ଠିଆ ହେଇଛନ୍ତି। ତେଣୁ ଏଇ ଯେଉଁ ଦଳ ତିଆରି ହେଇଥିଲା ତାଙ୍କ ଆଦର୍ଶରେ ଆଉ ଓଡ଼ିଶାବାସୀଙ୍କ ପାଇଁ ସେ ଯେଉଁ ଗର୍ବ ଗୌରବ ଆଣିଥିଲେ, ଏ ଯୁବ ଛାତ୍ରଙ୍କ ଭିତରେ ଏ ଧମନୀରେ ଯେଉଁ ତାଙ୍କ ରକ୍ତ ବହୁଛି, ତାଙ୍କର ଯେଉଁ ଆଦର୍ଶ ବହୁଛି, ଆଜି ସକାଳୁ ତାଙ୍କର ଯେଉଁ ଜନ୍ମତିଥିରେ ଯେଉଁଭଳିଆ ଉତ୍ସାହର ସହିତ ଆସିଛନ୍ତି, ଆପଣ ଜାଣିପାରୁଥିବେ ଯେ କ'ଣ ଆଗାମୀ ଦିନରେ ଏ ଯୁବ ଛାତ୍ର ତାଙ୍କ ଆଦର୍ଶକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ।
ନିହାତି ଭାବରେ ଏତେ ବଡ଼ ରାଲି ହେଉଛି, କାରଣ ସିଏ ବି ପେଶାବାର ଯାଇଥିଲେ। ଯେଉଁ ସାଇକେଲ କ'ଣ ବାର୍ତ୍ତା ଦେବ, ଆହୁରି ଯୁବମାନଙ୍କୁ ଆହୁରି ଉତ୍ସାହିତ କରିବ? ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ସମସ୍ତେ ସେ ସବୁବେଳେ ଡେୟାର ଡେଭିଲ୍ କାର୍ଯ୍ୟ କରୁଥିଲେ, ତ ଏଇ ଛାତ୍ରଙ୍କ ଭିତରେ ଆହୁରି କ'ଣ ଉଦ୍ଗୀରଣ?
ଆମର ଯେଉଁ ତାଙ୍କ ଆଦର୍ଶରେ ତିଆରି ହେଇଛି, ଆମର ମୁଖ୍ୟମନ୍ତ୍ରୀ, ଆମ ନେତା ତାଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ କାର୍ଯ୍ୟ କରୁଛନ୍ତି, ଏ ଯେଉଁ ଅଦମ୍ୟ ସାହସ ଆମର ଯୁବ ଛାତ୍ର ମଧ୍ୟରେ ଅଛି, ତାଙ୍କର ଯେଉଁ 2036 ମସିହା ପରେ ଓଡ଼ିଶା @100, ଯେଉଁ 100 ବର୍ଷର ଓଡ଼ିଶା ଯେଉଁ ନୂତନ ଭାଷାଭିତ୍ତିକ ଗଠନ ତିଆରି ହେଇଥିଲା, ତାର ଯେଉଁ ଯାତ୍ରା ସେ ଆରମ୍ଭ କରିଛନ୍ତି, ତାହା ଆପଣ ଦେଖିପାରୁଥିବେ। ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ ବିଜୁ ଯୁବ ଛାତ୍ର ଜନତା ରେଡ଼ି ହେଇକି ଏବଂ ଯୁବ ଜନତା ରେଡ଼ି ହେଇକି ଅଛନ୍ତି।
ନିହାତି ଭାବରେ କ'ଣ କହିବେ, ଆପଣମାନେ ଆସିଛନ୍ତି ଆଜି, ନିଶ୍ଚିତ ଭାବରେ ଉତ୍ସାହ ଦେଖିବା ପାଇଁ ମିଳୁଛି ଯୁବ ଛାତ୍ର ସମସ୍ତଙ୍କ ମଧ୍ୟରେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କ 105ତମ ଜନ୍ମ ଜୟନ୍ତୀ ଏ ଉପଲକ୍ଷେ ଆମର ଯେଉଁ ଆୟୋଜନ କରିଥିଲୁ ବିଶାଳ ସାଇକେଲ ଶୋଭାଯାତ୍ରା, ସକାଳ 6ଟାରେ ଆନନ୍ଦ ଭବନଠାରୁ ଭୁବନେଶ୍ୱର ଏୟାରପୋର୍ଟ ଯିବ। ଆମେ ଯାହା ଆଶା କରିଥିଲୁ ତାଠୁ ଅଧିକା ଯୁବକ ଛାତ୍ରମାନେ ଆଜି ସାମିଲ ହେଇଛି। ଏଥିରୁ ସ୍ପଷ୍ଟ ଭାବେ ବାରି ହେଉଛି ଯେଉଁ ବିଜୁବାବୁଙ୍କର ଆଦର୍ଶ, ବିଜୁବାବୁଙ୍କର ଯେଉଁ ସାହସ, ଯେଉଁ ସାଇକେଲ ଯାତ୍ରା ଆଜି ଦେଖୁଥିବେ ଆପଣମାନେ, ଯେଉଁଭଳି ଭାବେ ଯୁବକମାନେ, ଛାତ୍ରମାନେ ଆଜି ଆଗ୍ରହ ସହକାରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଆମେ 6ଟା 15ରୁ 6ଟା 30 ଭିତରେ ଏଇଠୁ ଏବେ ବାହାରିବୁ।
ନିହାତି ଭାବରେ କ'ଣ ବାର୍ତ୍ତା ଦେବେ? କାରଣ ବିଜୁବାବୁ ଚାହୁଁଥିଲେ ଯେ ଯୁବ ଛାତ୍ରମାନେ ଆଗକୁ ଆସନ୍ତୁ, ନେତୃତ୍ୱ ନିଅନ୍ତୁ, ଆଜି ସେଇ ଟା ଦେଖେଇବାର ଅଛି।
ନିଶ୍ଚିନ୍ତ ଭାବେ ଯୁବକମାନେ, ଛାତ୍ରମାନେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ବୋଲି ଆଜି ଏତେ ସକାଳ 6ଟା ପୂର୍ବରୁ ଆଜି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ସାହସ ବାନ୍ଧିଛନ୍ତି, ଆଜି ଯିବେ କଟକରୁ ଭୁବନେଶ୍ୱର। ଇଏ ହେଉଛି ବିଜୁବାବୁଙ୍କର ସାହସିକତାର ଗୋଟେ।
ଏବଂ ଲଗାତାର ଭାବରେ ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ, କାରଣ ଏଇ ବିଜୁ ଜୟନ୍ତୀ ଉପଲକ୍ଷେ ଅନେକ କାର୍ଯ୍ୟକ୍ରମ ରହିଛି।
ସବୁବେଳେ ଯୁବ ଜନତା ଏବଂ ଛାତ୍ର ଜନତା ସବୁବେଳେ କାର୍ଯ୍ୟ କରି ଆସିଛି ଏବଂ ଆଜିଠୁ ଆରମ୍ଭ କରୁଛୁ ମାର୍ଚ୍ଚ 5ରୁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଏପ୍ରିଲ 17 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଓଡ଼ିଶାର କୌଣସି ନା କୌଣସି ଜାଗାରେ ଆମେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଶକ୍ତି, ବର୍ତ୍ତମାନ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ସମସ୍ତେ ସାମିଲ ହେଉଛନ୍ତି। ଆପଣ ଦେଖୁଛନ୍ତି କିଭଳି ଚିତ୍ର ରହିଛି। ଇଏ ହେଉଛି ଆନନ୍ଦ ଭବନ ସମ୍ମୁଖର ଚିତ୍ର, ଯାହା ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ କହୁଥିଲେ ଯେ ବିଜୁ ବାବୁଙ୍କର ଆଦର୍ଶର ଅନୁପ୍ରାଣିତ ହେବା ପାଇଁ ସମସ୍ତେ ଆଜି ପହଞ୍ଚିଛନ୍ତି ଏବଂ ବିଧାୟକ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ବି ଆପଣ ବି ସାମିଲ ହେଇଛନ୍ତି ସାଇକେଲ ଶୋଭାଯାତ୍ରାରେ?
ଆଜି 105ତମ ଜନ୍ମ ଜୟନ୍ତୀ ବିଜୁ ପଟ୍ଟନାୟକଙ୍କର, ତାଙ୍କୁ ସମ୍ମାନ ଦେଇକି ଆଜି ବିଜୁ ଜନତା ଦଳ ତରଫରୁ ଗୋଟେ ବିଶାଳ ସାଇକେଲ ରାଲି ଆୟୋଜନ ହେଉଛି କଟକ ଠାରୁ ଭୁବନେଶ୍ୱର ଯାଏଁ। ଏଥିରେ ହଜାର ହଜାର ସାଇକ୍ଲିଷ୍ଟ ମଧ୍ୟ ସାମିଲ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ଖାଲି ଏତିକି କହିବାକୁ ଚାହୁଁ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଜି ବି ଆମ ସହିତ ଅଛନ୍ତି, ଆମ ଦଳ ସହିତ ଅଛନ୍ତି, ଆମ ଓଡ଼ିଶାବାସୀଙ୍କ ସହିତ ଅଛନ୍ତି ଏବଂ ଆଶା କରୁଛୁ ତାଙ୍କର ଯେଉଁ ପ୍ରେରଣା, ସେ ସାଇକେଲ ଚଲେଇଥିଲେ ପାକିସ୍ତାନ ଠାରୁ ଓଡ଼ିଶା ଯାଏଁ, ତ ତାଙ୍କରି ପ୍ରେରଣା ନେଇକି ଆଜି ଏ ବିଶାଳ ସାଇକେଲ ରାଲି ଆୟୋଜନ କରାଯାଇଛି।